ମୁଁ ଏ ଚକୋଲେଟ୍ ଧରିକି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଜିଓ ହଉ, ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ସବୁ ପ୍ଲାନ୍ରେ ଆପଣଙ୍କୁ 999, 399, 499। ତ ଯେତେବେଳେ ଆପଣ କୌଣସି ଦୋକାନୀକି ପଇସା ଦେବେ, ତ ସେ ଟଙ୍କାଟେ ଫେରାଇବନି, ଏ ଚକୋଲେଟ୍ ହିଁ ଫେରାଇବ। ତ ତଳେ ନିହାତି କମେଣ୍ଟ କରିବେ, ଆପଣ ଏବେ କେଉଁ ସିମ୍ରେ ରିଚାର୍ଜ କରୁଛନ୍ତି। ତ ସମସ୍ତେ ପ୍ରାୟ ବିଏସ୍ଏନ୍ଏଲ୍କୁ ପଳେଇ ଆସିଲାଣି। ତ ଜିଓର ଦୁଇଟା ପ୍ଲାନ୍ ଏମିତି ଅଛି, ଯେଉଁ ଦୁଇଟା ପ୍ଲାନ୍ ଆପଣଙ୍କୁ ବହୁତ ବଢ଼ିଆ ଦେଖିବା ପାଇଁ ମିଳିବ। ଯେମିତିକି ଗୋଟେ ପ୍ଲାନ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ଯେଉଁ ପ୍ଲାନ୍ ଆପଣ 50 ଟଙ୍କା ରିଚାର୍ଜ କଲେ 50 ଟଙ୍କା ବଞ୍ଚେଇ ପାରିବେ। ପ୍ରତି ପ୍ଲାନ୍ ଆପଣ 50 ଟଙ୍କା ବଞ୍ଚେଇ ପାରିବେ। ତ ଚିନ୍ତା କରନ୍ତୁ, ଯେଉଁ ବର୍ଦ୍ଧିତ ପ୍ଲାନ୍ ଯେଉଁ ବଢ଼ିଛି, ତା ଭିତରେ ଆପଣଙ୍କୁ ମାନେ 50 ଟଙ୍କା ଯଦି ବଞ୍ଚି ଯାଉଛି, ତାହେଲେ କେତେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ପ୍ଲାନ୍ ଥିଲା ଯେଉଁଟାକି 999 ଟଙ୍କା ପ୍ଲାନ୍, ଯେଉଁଥିରେ କି ଆପଣଙ୍କୁ 84 ଦିନ ପାଇଁ ଭ୍ୟାଲିଡ଼ିଟି ମିଳୁଥିଲା, ଡେଲି 3 GB ମିଳୁଥିଲା, ଅନଲିମିଟେଡ଼ 5G ମିଳୁଥିଲା, ସବୁ କିଛି ମିଳୁଥିଲା। ତ ସେ ପ୍ଲାନ୍ ମଧ୍ୟ ମଡ଼ିଫାଏ ହେଇଯାଇଛି, ପୁରୁଣା ପ୍ଲାନ୍ ମଧ୍ୟ ପଳେଇ ଆସିଛି। ତ ମୁଁ ତ ଆପଣ ଦେଖୁଛନ୍ତି ଟେକ୍ନିକାଲ୍ ନନ୍ଦୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହୁଛି। ଜିଓର ପ୍ଲାନ୍ କହିବା ପୂର୍ବରୁ, 50 ଟଙ୍କା ବଞ୍ଚିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହୁଛି, ଯେଉଁ ଆପ୍ଲିକେସନ୍ ଆପଣ 51 ଟଙ୍କା ଫ୍ରିରେ ପାଇପାରିବେ। ତ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେ ଡିସ୍କ୍ରିପ୍ସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ ହେଇଯିବ। ତ ଆପ୍ଲିକେସନ୍ ଡାଉନଲୋଡ଼ ହେଲା ପରେ ରେକର୍ଡ଼ିଂ ମଧ୍ୟ ମୁଁ ଦେଖେଇ ଦେଉଛି। ତ ଗୋଟେ ପ୍ଲାନ୍ ଆପଣ ଦେଖିପାରିବେ, ଯେମିତିକି 899 ଥିଲା, ମାନେ ସରି, 999 ଥିଲା। ତ 999 ଟଙ୍କାରେ ଆପଣ କ'ଣ ମିଳୁଥିଲା? ଆପଣଙ୍କୁ 84 ଦିନ ପାଇଁ ମିଳୁଥିଲା, ଭ୍ୟାଲିଡ଼ିଟି ମିଳୁଥିଲା, ଡେଲି 3 GB internet, ଆପଣଙ୍କୁ ଅନଲିମିଟେଡ଼ କଲ୍, SMS ମଧ୍ୟ 100ଟା ମିଳୁଥିଲା। ତ ଏବେ ସେଇ ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ର ରେଟ୍ ବଦଳିକି ହେଇଯାଇଛି 1199 ଟଙ୍କା, ମାନେ 200 ଟଙ୍କା ବଢ଼ିଯାଇଛି। ପ୍ଲସ୍ ଆପଣଙ୍କୁ ସେଥିରେ ଡେଲି 3 GB ମିଳିବ, ମାନେ 252 GBର ଡାଟା ମିଳିବ, ପ୍ଲସ୍ ଅନଲିମିଟେଡ଼ କଲ୍ ଆଉ ଅନଲିମିଟେଡ଼ SMS ମିଳିବ। ତ ଆପଣ କହିବେ, ଏଥିରେ ଆପଣଙ୍କୁ ଅଧିକା କ'ଣ ମିଳିଲା? ତ ଅଧିକା କିଛି ବି ନାହିଁ। 999 ଟଙ୍କାରେ ଯେଉଁ ଥିଲା, ତ ସେଇଟା 1199 ହେଇଯାଇଛି। କିନ୍ତୁ ଯଦି ଆପଣ ଅନଲିମିଟେଡ଼ ମାନେ 349, 349 ଏମିତି ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଚେକ୍ କରିବେ, ଆପଣ 349 ଟଙ୍କା ଯେତିକି ବି ଗୁଣନ କରିବେ, ତାଠୁ ଆପଣଙ୍କୁ ଇଏ ଶସ୍ତା ପଡ଼ିବ। ଯଦି ଆପଣଙ୍କୁ ମାନେ 84 ଦିନ ପାଇଁ ଅନଲିମିଟେଡ଼ 5G ଆଉ ଆପଣଙ୍କ ଏରିଆରେ 5G ଅଛି, ତାହେଲେ ଆପଣ ଏଠି 1199 ବାଲା ରିଚାର୍ଜ କରିପାରିବେ। ନହେଲେ ଆପଣ ଗୋଟେ ଅଫର୍ ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ଗୋଟେ ପ୍ଲାନ୍ 899 ଟଙ୍କା, 899 ଟଙ୍କା ପ୍ଲାନ୍ ମଧ୍ୟ ଆପଣ ନେଇପାରିବେ, ଯେଉଁଟାକି 90 ଦିନ ପାଇଁ ଡେଲି 2 GB ମିଳିବ। ମାନେ 90 ଦିନ ପାଇଁ, 3 ମାସ ପାଇଁ ଡେଲି 2 GB ମିଳିବ, ପ୍ଲସ୍ ଅନଲିମିଟେଡ଼ କଲ୍, ପ୍ଲସ୍ 20 GB extra ମିଳିବ। 5G ମଧ୍ୟ ଆପଣଙ୍କୁ ଅନଲିମିଟେଡ଼ ଦେଖିବା ପାଇଁ ମିଳିବ। ତ ଏଥିରେ ଫାଇଦା କ'ଣ? ଆପଣ ଯଦି 5G ୟୁଜ୍ କରୁଛନ୍ତି, 349 ଟଙ୍କା ପ୍ଲାନ୍ ପକାଉଛନ୍ତି, 3 ମାସରେ ଆପଣ ଚିନ୍ତା କରନ୍ତୁ, 50 50 50 ଟଙ୍କା ଏକ୍ସଟ୍ରା ଲାଗୁଛି। ମାନେ ଆପଣଙ୍କୁ 700 ପାଖାପାଖି, 950 ଟଙ୍କା ଏମିତି, 900 ଏବଭ ପଡ଼ିବ। 349ରେ ଆପଣ ଚାରି ଗୁଣିବେ, କେତିକି ପଡ଼ୁଛି? ଆପଣ ପ୍ରତି ମାସ 349 ଟଙ୍କା ପଡ଼ୁଛି। କିନ୍ତୁ ଯେଉଁ 900 ଟଙ୍କା ରିଚାର୍ଜ କରିବେ, ସେମ୍ ଫେସିଲିଟି ମିଳିବ, ଆପଣଙ୍କୁ ପ୍ରତି ମାସ ପଡ଼ିବ 300 ଟଙ୍କା। ମାନେ ଏବାଟା ରିଚାର୍ଜ କରୁଛି 349 ଟଙ୍କା, ଆପଣ ଡେଲି 5G ମିଳୁଛି, 2 GB internet daily. ଯଦି ଆପଣ 900 ଟଙ୍କା ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ ସେମ୍ ଅଫର୍ ଦେଖିବା ପାଇଁ ମିଳିବ, ପ୍ଲସ୍ ଏଇଟା 84 ଦିନ ଦେଖିବା ପାଇଁ ମିଳିବ, ଏଇଟା 90 ଦିନ ଦେଖିବା ପାଇଁ ମିଳିବ। କାରଣ ସେ ଯେଉଁ 349 ଟଙ୍କା ଆପଣ 28 ଦିନ ପ୍ଲାନ୍ ମିଳୁଛି, କିନ୍ତୁ ଏଇ ଯେଉଁ 899 ଆପଣଙ୍କୁ 90 ଦିନ ମିଳୁଛି, ପ୍ଲସ୍ ଏକ୍ସଟ୍ରା 20 GB ମଧ୍ୟ ମିଳୁଛି। ତ ଯେଉଁମାନଙ୍କ ଏରିଆରେ 5G ଅଛି, ତ ସେଇମାନେ ହିଁ ପକାଇ ପାରିବେ 899 ଟଙ୍କା ପ୍ଲାନ୍, ଯେଉଁଥିରେ କି ପ୍ରତି ମାସ ଆପଣଙ୍କର 50 50 ଟଙ୍କା କରିକି ବଞ୍ଚିଯିବ। 3 ମାସକୁ 150 ଟଙ୍କା ବଞ୍ଚିବ, ପ୍ଲସ୍ 6 ଦିନ ଏକ୍ସଟ୍ରା ଭ୍ୟାଲିଡ଼ିଟି ପାଇଯିବେ। ତ ଏଇଥିପାଇଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଯଦି ରିଚାର୍ଜରେ 50 ଟଙ୍କା ବଞ୍ଚି ଯାଉଛି ଭାଇ, ବହୁତ କଥା, ବହୁତ ବଞ୍ଚି ଯାଉଛି। ତ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ, ସେ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରନ୍ତୁ, 51 ଟଙ୍କା ଆପଣଙ୍କୁ ଫ୍ରିରେ ମିଳିବ।